ଆଜି ଟିମ୍ ଇଣ୍ଡିଆ ପାଇଁ ଶେଷ ସୁଯୋଗ। ଆଜି ଯଦି ନୁହଁ, ତାହେଲେ ୱାର୍ଲଡ କପ୍ରେ କେବେ ନୁହଁ। ଆଜ୍ଞା ହଁ, ଆଜି ଭାରତ ତାର ଲିଗ୍ ଷ୍ଟେଜ୍ର ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। ଏଇ ୱାର୍ଲଡ କପ୍ ପୂର୍ବରୁ ଗୋଟେ ନାରା ଲାଗି ଆସୁଥିଲା କି ଭାରତ ପ୍ରଥମ ଦଳ ଭାବରେ ୱାର୍ଲଡ କପ୍ରେ 300 ରନ୍ ପୂରଣ କରିପାରିବ। କିନ୍ତୁ ଭାରତ ପାଇଁ ଇଏ ହେଉଛି ଶେଷ ମ୍ୟାଚ୍, କାରଣ ନେଦରଲ୍ୟାଣ୍ଡ ପରେ ଭାରତ ସିଧାସଳଖ ସୁପର ଏଇଟ୍ର ମୁକାବିଲା ଖେଳିବ। ଭାରତ ସୁପର ଏଇଟ୍ରେ ବଡ଼ ବଡ଼ ଦେଶଙ୍କ ସହିତ ଆଗରେ 300 ରନ୍ କରିବା ଟିକେ ଭାରତ ପାଇଁ କାଠିକର ବେପାର ହୋଇପାରେ, ଯେହେତୁ ନେଦରଲ୍ୟାଣ୍ଡ ଗୋଟେ ଆସୋସିଏଟ୍ ନେସନର ଦଳ ଏବଂ ତାର ବୋଲର ଏତେ ସୁଦୃଢ଼ ନୁହନ୍ତି ଭାରତ ତୁଳନାରେ। ଯେହେତୁ ଭାରତ ଅଲରେଡ଼ି କ୍ୱାଲିଫାଏ କରିସାରିଛି ସୁପର ଏଇଟ୍କୁ, ତେଣୁ ଭାରତ ପାଖରେ କିଛି ସେତେଟା ପ୍ରେସର ରହିବ ନାହିଁ। ଭାରତର ବ୍ୟାଟ୍ସମ୍ୟାନ୍ ମାନେ ଖୋଲା ପ୍ରଦର୍ଶନ କରିବେ। ଖାସ କରି ନଜର ରହିବ ଅଭିଷେକ ଶର୍ମାଙ୍କ ଉପରେ, କାରଣ ଅଭିଷେକ ଶର୍ମା ଦୁଇଟି ମ୍ୟାଚ୍ ଖେଳିଥିଲେ ଏବଂ ଦୁଇଟି ଯାକ ମ୍ୟାଚ୍ରେ ସେ ଖାତା ଖୋଲି ପାରିନାହାନ୍ତି। ତେଣୁ ଆଜିର ମ୍ୟାଚ୍ରେ ନଜର ଅଭିଷେକଙ୍କ ଉପରେ ରହିବ। ଇଶାନ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଯଦି ପାକିସ୍ତାନ ବିପକ୍ଷରେ ସେ ସେଇଭଳି କରିପାରିଲେ, ନେଦରଲ୍ୟାଣ୍ଡ ବିପକ୍ଷରେ ଯଦି ସେଇଭଳିଆ କରିବେ, ତାହେଲେ ଏଥର 300 ପାର ହେଇ।